କଂଗ୍ରେସ ବସିବ ମୁଖ୍ୟମନ୍ତ୍ରୀ ସିଟରେ। କିଏ ଅଛ ତମ ଦଳରେ 7500 କିଲୋମିଟର ଚାଲିବା ପାଇଁ? ସେଟା କଂଗ୍ରେସର ଗୋଟେ ୱାର୍କର ଥିଲା। ଏଇଭଳିଆ କଂଗ୍ରେସରେ ରହିକିରି କଂଗ୍ରେସର କ୍ଷତି କରିବା ରାହୁଲ ଗାନ୍ଧୀ ତାକୁ କାଢି ଦେଇଛନ୍ତି। ବେଳା ତାର ଭଲ ମୁଖ୍ୟମନ୍ତ୍ରୀ ହେଇଯାଇଛି। ଖାଲି ଘୋଷଣା କରିଛି, ମୁଁ ମନ୍ତ୍ରିମଣ୍ଡଳ ମୁଁ ଆସିବି। ମନ୍ତ୍ରିମଣ୍ଡଳ ବିରୋଧୀ ଦଳ ନେତା ହେଇପାରିବ ତମେ? ମୁଁ ଆସାମ ମୁଖ୍ୟମନ୍ତ୍ରୀ ପଚାରିବାକୁ ଚାହୁଁଛି, ବିଜେପି ଓଡିଶାରେ ବିରୋଧୀ ଦଳ ଆସନ ବସିପରେ ଏଥର ବିରୋଧୀ ଦଳ ଆସନ ବସିଛି। ପ୍ରଶ୍ନ ନାହିଁ, କଂଗ୍ରେସ ବସିବ ମୁଖ୍ୟମନ୍ତ୍ରୀ ସିଟରେ ଏବଂ ବିଜେଡି ବସିବ ବିରୋଧୀ ଦଳ ସିଟରେ। ତାକୁ ବି ପାଇବେନି ସେ। ସେ ଆସିବେ କଣ ଧୂଆଁ ବାଣ। ଆରେ ଦେଖରେ, ଏଡ ବଡ ଭାରତ ବର୍ଷ, ରାହୁଲ ଗାନ୍ଧୀ କନ୍ୟାକୁମାରୀରୁ କାଶ୍ମୀର ଚାଲିକିରି ଗଲା। କିଏ ଅଛ ତମ ଦଳରେ 7500 କିଲୋମିଟର ଚାଲିବା ପାଇଁ? କାଲିଠୁ ସେ ଆରମ୍ଭ କଲେ ନ୍ୟାୟ ଯାତ୍ରା, ମଣିପୁରରୁ ବମ୍ବେ, ଓଡିଶା ଦେଇକି ଯିବେ। ଧନ୍ୟ ରାହୁଲ ଗାନ୍ଧୀ, ତମ ଷ୍ଟେମିନାକୁ ଧନ୍ୟ, ତମ ଶକ୍ତିକି ଧନ୍ୟ, ତମ ମନକୁ ଧନ୍ୟ। ମାଡି ଚାଲ। 14ଟା ରାଜ୍ୟ, 85 ଡିଷ୍ଟ୍ରିକ୍ଟ ସେ ରାହୁଲ କରିବେ।
ଆହୁରି ସେ କହିଛନ୍ତି,
ଧନ୍ୟ ତମ ଷ୍ଟେମିନାକୁ, ମାଡି ଚାଲ ରାହୁଲ ଗାନ୍ଧୀ। ଆମେ ଓଡିଶାରୁ ବିପୁଳ ସଂଖ୍ୟାରେ ତମ ନେତୃତ୍ୱରେ ଓଡିଶା ଟୁର ବେଳେ ଯୋଗ ଦବୁ। କଂଗ୍ରେସକୁ ଘରେ ଘରେ ପ୍ରଚାର କରୁଛୁ, ଆଇନ ଶୃଙ୍ଖଳା ଉପରେ, ଦରଦାମ ଉପରେ, ବେକାର ସମସ୍ୟା ଉପରେ, ଚାଷୀ ହତାଶ ଉପରେ ଘର ଘର ପହଞ୍ଚଉଛୁ। କଂଗ୍ରେସ ସୁସଂଗଠିତ। ଆଉ ରାହୁଲ ଗାନ୍ଧୀ, ମାଡି ଚାଲ, ଆମେ ସବୁ ତମ ପଛରେ ଅଛୁ। ଏ କେତେଟା ଭିକାରୀ ଭିକା ମାଗିଲା ଭଳିଆ ଭଡ ଭଡ ହେବେ, ଏ ଆସାମ ମୁଖ୍ୟମନ୍ତ୍ରୀ ଭଳିଆ ଭଡ ଭଡ ହେବେ। ଶସ୍ତା ଲୋକ ଆସିବ ସେ କୋଉଠି ସରକାରରେ ବସିବା ପାଇଁ। ତମେ ବିରୋଧୀ ଦଳରେ ବସିବ କି କଂଗ୍ରେସ ସରକାରରେ ବସିଥବ? ଧନ୍ୟବାଦ।